ତ୍ରିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ସବୁ ଦଳରେ ପ୍ରାର୍ଥୀ ଘୋଷଣାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ବିଜେପି ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସରୁ ଯାଇ ବିଜେପିରେ ସାମିଲ ହୋଇଥିବା ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରାର୍ଥୀ ଘୋଷଣା ପରେ ରାଜକିଶୋରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଭାରତୀୟ ଜନତା ପାର୍ଟି ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କରି ଉତ୍କଣ୍ଠାର ଅନ୍ତ ଘଟେଇଛି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରା, ଯିଏ ଦୀର୍ଘ ବର୍ଷ ହେଲା ତିର୍ତ୍ତୋଲ ରାଜନୀତି ସହିତ ଜଡ଼ିତ। କଂଗ୍ରେସ ଦଳରୁ ସେ ନୂଆ ଭାବରେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତିର୍ତ୍ତୋଲରେ 2009 ଏବଂ 2014 ମସିହାରେ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ। ପ୍ରଥମେ କ'ଣ କହିବେ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛି ଏବଂ ଆପଣଙ୍କ ଉପରେ ଆସ୍ଥା ରଖିଛି, ତ କିଭଳି ଭାବରେ ଆପଣ ଆନନ୍ଦିତ ଅଛନ୍ତି ଏବଂ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକରି ଯିବେ?
ମୁଁ ପ୍ରଥମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ସର୍ବପ୍ରଥମେ ଦଳର ସଭାପତିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଦଳ ଯେଉଁ ମୋତେ ଆଜି ଗୁରୁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ସୁଚିନ୍ତିତ ଯୋଜନାରେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏବଂ ପ୍ରମାଣ କରିବି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ବିଜୟର ଧ୍ୱଜା ଉଡ଼େଇବ ଏବଂ ସାରା ଓଡ଼ିଶାକୁ ଏକ ଭଲ ସୂଚନା ଦେବ। ଗଣତନ୍ତ୍ରରେ କିଛି ଗଡ଼ କହିବା ମୋ ଭାବରେ ଠିକ୍ ନୁହେଁ। ଆମେ ନେତୃତ୍ୱକୁ ଠିକ୍ ସେ ଉତ୍ଥାପନ କରିପାରିନଥିଲେ, ହୁଏତ ଆମେ 2009ରେ ବିଫଳତା ପାଇଥିଲେ, 2014ରେ ମଧ୍ୟ। ଏବେ କିନ୍ତୁ ସେ ସମୟ ଆଉ ନାହିଁ। ଏବେ ବିଜେଡ଼ିର ପତନ ଘଟିବା ଆରମ୍ଭ ହେଲାଣି। ଗାଁ ଗହଳିରେ ଲୋକମାନେ କଥାବାର୍ତ୍ତା ହେଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ରୋକାଯାଉଛି। ଲୋକଙ୍କ ପ୍ରତିନିଧିମାନେ ଏରିଆକୁ ଯାଉନାହାନ୍ତି। ତିର୍ତ୍ତୋଲ ସ୍ପିନିଂ ମିଲ୍ ଗୋଟେ ପଡ଼ିଛି, ତାର ପୁନରୁଦ୍ଧାର ହେଉନାହିଁ। ହଂସୁଆରେ ଲୋକମାନେ ହଇରାଣ ହେଉଛନ୍ତି, ତାର ପୁନରୁଦ୍ଧାର ହେଉନାହିଁ। ସ୍କୁଲରେ ଟିଚରମାନଙ୍କର ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ତେଣୁ ଅନେକ ସମସ୍ୟା ଅଛି। ତେଣୁ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ, ଲୋକମାନଙ୍କ ପାଇଁ ଉତ୍ତରଦାୟୀ ହେବାରେ ସରକାର ଫେଲ୍ ହେଇଛନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତି, ଆଶା କରିବି ତାଙ୍କମାନଙ୍କ ପାଖରୁ ନିଶ୍ଚିତ ଭାବରେ ମୋତେ ସେମାନେ ସାହାଯ୍ୟ କରିବେ। ମୁଁ ଯେତେବେଳେ ଗାଁ ଗହଳିରେ ବୁଲିବା ଆରମ୍ଭ କରିଲିଣି, ଯେଉଁମାନେ ମୋ ସମ୍ପର୍କରେ ଅଛନ୍ତି ସେମାନେ କହୁଛନ୍ତି ଯେ ତୁ ଗୋଟେ ଭଲ ନିଷ୍ପତ୍ତି ନେଇଛୁ। ଆମ ଆଶା, ଆମର ଉତ୍ସାହ ବଢ଼ିଛି, କର୍ମୀମାନଙ୍କ ପାଖରେ ଉତ୍ସାହ ବଢ଼ିଛି, ଗାଁ ଗହଳିରେ ଲୋକମାନେ ବିଜେଡ଼ିକୁ ପ୍ରତି ମୁହଁ ବୁଲାଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ତେଣୁ ସେଇ ଆଧାରରେ ମୁଁ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତିର୍ତ୍ତୋଲରେ ଜିତିବ।
ତେବେ ଭୋଟରମାନେ କାହାକୁ ବିଜୟର ଟୀକା ପିନ୍ଧାଉଛନ୍ତି ଏବଂ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବ ଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।